ତେବେ ସହରାଞ୍ଚଳମାନଙ୍କରେ ବନ୍ଦର ପ୍ରଭାବ ଟିକିଏ ବେଶୀ ଦେଖିବାକୁ ମିଳୁଛି। ଯେଉଁମାନେ ମେଡିକାଲ କାମକୁ ଆସୁଛନ୍ତି ବା ନିଜ ଗନ୍ତବ୍ୟ ସ୍ଥଳରେ ଅଛନ୍ତି, କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସାଧାରଣ ଭାବରେ ଯେଉଁ ଲୋକାଲ ଲୋକ ଅଛନ୍ତି, ସେମାନେ ସେତିକି ସମସ୍ୟାର ସାମ୍ନା କରୁନାହାନ୍ତି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦିଓ ସବୁ କ୍ଷେତ୍ରରେ ଏଭଳି ହେଉନାହିଁ। ଗାଡ଼ି ମଟରର କୋଳାହଳ ଆଜି ଦୃଶ୍ୟ ସେମିତି କିଛି ନାହିଁ। ଜାଗା ଜାଗାରେ ପିକେଟିଂର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ରାଜଧାନୀ ଭୁବନେଶ୍ୱର କିଛି ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ, ଯେଉଁ ଜାଗାରେ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଥିଲା। ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ଏ ବନ୍ଦ ପାଳନ କରାଯାଇଛି, ଆପଣ ଯେମିତି ଦୃଶ୍ୟଟି ଦେଖୁଛନ୍ତି। ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମଗ୍ରିକ ଭାବରେ 8 ଘଣ୍ଟାର ବନ୍ଦ ଡାକରା ଆଜି ରାଜ୍ୟରେ ଦିଆଯାଇଛି। ସିଧାସଳଖ ଚାଲନ୍ତୁ ଅନୁଗୁଳ ବସଷ୍ଟାଣ୍ଡକୁ ଯିବା। ଆମ ସହିତ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଅନୁଗୁଳର ଦୃଶ୍ୟ ଟିକେ ଆମ ଦର୍ଶକଙ୍କୁ ଆପଣ ଦେଖେଇବେ। ସବୁକିଛି ସ୍ୱାଭାବିକ ଅଛି ନା ବନ୍ଦର ପ୍ରଭାବ ଅନୁଗୁଳରେ ପଡ଼ିଛି?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ନବନିର୍ମାଣ କୃଷକ ସଂଗଠନ ତାକୁ ସମର୍ଥନ ଜଣାଇଛି ଓଡ଼ିଶା କଂଗ୍ରେସ। ମୋଟାମୋଟି ଭାବେ ଅନୁଗୁଳରେ ମଧ୍ୟ ସାମୟିକ ଭାବେ ବନ୍ଦର ପ୍ରଭାବ ପଡ଼ିଛି। ଦୋକାନ ବଜାର କିଛିଟା ଖୋଲା ରହିଛି ଏବଂ କିଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ଏ ହେଉଛି ଅନୁଗୁଳର ଅତ୍ୟାଧୁନିକ ବସଷ୍ଟାଣ୍ଡର ଚିତ୍ର, ଯେଉଁ ଚିତ୍ର ହିଁ ସିଧାସଳଖ ବୟାନ କରୁଛି। ପାଖାପାଖି ଶହ ଶହ ଗାଡ଼ି ଛିଡ଼ା ହୋଇଛି। ଯେଉଁ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଗାଡ଼ି ଗୁଡ଼ିକ ଯିବା କଥା, ସବୁ ଗାଡ଼ି ଗୁଡ଼ିକ ଠପ୍ ହେଇ ରହିଛି। ଚକ ଅଖ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସକାଳୁ କାଁ ଭାଁ କିଛିଟା ଗାଡ଼ି ଚଳାଚଳ କରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡରେ ଆପଣ ଦେଖୁଥିବେ ତମାମ ଚିତ୍ର, ଯୋଉ ବସ୍ର ବେ ଗୁଡ଼ିକରେ ଗାଡ଼ି ଗୁଡ଼ାକ ଠିଆ ହେଇଛି ସତ, କିନ୍ତୁ କୌଣସି ପ୍ରକାର ଗାଡ଼ି ଚଳାଚଳ ହୋଇପାରି ନାହିଁ। ଯେହେତୁ ଯୋଉ ନବନିର୍ମାଣ କୃଷକ ସଂଗଠନ ତାଙ୍କର ବିଭିନ୍ନ ଦାବି ଯୋଉ ନେଇକି ଆନ୍ଦୋଳନକୁ ଓହ୍ଲାଇଛି, ପାଖାପାଖି 8 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆପଣ ଦେଖୁଥିବେ ସିଧାସଳଖ ଆମ କ୍ୟାମେରା ପର୍ସନ ଆପଣଙ୍କୁ ସେ ଚିତ୍ର ହିଁ ଦେଖୁଥିବେ କିଭଳି ଭାବେ ଅନୁଗୁଳ ବସଷ୍ଟାଣ୍ଡରେ ସମ୍ପୂର୍ଣ୍ଣ ଭାବେ ତମାମ ବସ୍ ଗୁଡ଼ିକ ଛିଡ଼ା ହେଇଛି ଏବଂ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ସକାଳ 6ଟା ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ଯିବା କଥା ସେଗୁଡ଼ିକ ଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। ଏବଂ ଅନୁଗୁଳର ଯଦି ସହରର ଚିତ୍ର ଦେଖିବା ସିଧାସଳଖ ଭାବେ କୋଉଠି ନା କୋଉଠି କିଛି ଦୋକାନ ବଜାର ଖୋଲା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଅନ୍ୟ କିଛି ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆମେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ମଧ୍ୟ ସିଧାସଳଖ କହିଥିଲେ, ଯଦି ଆମକୁ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ, ସୂଚନା ହସ୍ତଗତ ହୋଇନାହିଁ, ସୂଚନା ଆସିବା ପରେ ହିଁ ଆମେ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ବନ୍ଦ କରିବୁ। ଯାହା ଆମେ ଜିଲ୍ଲା ସଭାପତି, କଂଗ୍ରେସର ଜିଲ୍ଲା ସଭାପତି ସୁନୀଲ ପ୍ରଧାନଙ୍କ ସହ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେ କହିଥିଲେ ପାଖାପାଖି 8:30ରୁ 9ଟା ସମୟରେ ସମ୍ପୂର୍ଣ୍ଣ ଭାବେ ପିକେଟିଂ କରାଯିବ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ କଥା ଠାରୁ ଆରମ୍ଭ କରି ବେସରକାରୀ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣଙ୍କ ସମର୍ଥନ ରହିଛି, ଯାହା ମଧ୍ୟ ଜିଲ୍ଲା ସଭାପତି କଂଗ୍ରେସର କହୁଥିଲେ। ଏବଂ ଆପଣ ଦେଖୁଥିବେ ତମାମ ଚିତ୍ର, ଏ ହେଉଛି ଅନୁଗୁଳ ବସଷ୍ଟାଣ୍ଡର ଚିତ୍ର, ଯୋଉ ବସଷ୍ଟାଣ୍ଡକୁ ବିଭିନ୍ନ ଆଡୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ କଥା କୁହନ୍ତୁ କିମ୍ବା କାଲକାଟାକୁ, ୱେଷ୍ଟବେଙ୍ଗଲକୁ ମଧ୍ୟ ବିଭିନ୍ନ ଆଡକୁ ଗାଡ଼ି ଯାତାୟାତ କରିଥାଏ।
ସମ୍ପୂର୍ଣ୍ଣ ଭାବେ ତମାମ ଗାଡ଼ି ବସଷ୍ଟାଣ୍ଡରେ ଭିଡ଼ ଥାଏ ସକାଳ ବେଳକୁ ନା ଆଜି ଭିଡ଼ ନାହିଁ?
ନିଶ୍ଚିତ ପକ୍ଷେ ସକାଳୁ ବିଭିନ୍ନ ଆଡ଼କୁ ଭିଡ଼ ଥାଏ, ଯେହେତୁ କଟକ ଭୁବନେଶ୍ୱର ଲୋକ ଯାତ୍ରୀ ଯିବା ଆସିବା କରିଥାନ୍ତି। ଅନୁଗୁଳରୁ କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଲୋକ ଯିବା ଆସିବା କରିଥାନ୍ତି। ସମ୍ପୂର୍ଣ୍ଣ ଭାବେ ତମାମ ବସ୍ ଛିଡ଼ା ହୋଇଛି, ଲୋକ ମଧ୍ୟ ଛିଡ଼ା ହୋଇଛନ୍ତି। ଲୋକଙ୍କ ପାଖରେ ଆପଣ ମଧ୍ୟ ସିଧାସଳଖ ଆପଣ ଦେଖୁଥିବେ ସିଧାସଳଖ କିଏ କୋଉଠିକି ଯାତ୍ରା କରିବା ପାଇଁ ଯାଉଛି ତ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। କିନ୍ତୁ ଏଇ ଯୋଉ ଚିତ୍ର ହିଁ ବୟାନ କରୁଛି କେମିତି ଆପଣ ଦେଖୁଥିବେ ଯୋଉଭଳି ଭାବେ ବନ୍ଦ ରହିଛି, ବନ୍ଦର ପ୍ରଭାବ ଆପଣ ଦେଖୁଥିବେ। ଯୋଉ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଆନ୍ଦୋଳନ କରିଛି, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ? କୋଉଠିକି ଯିବାକୁ ଚାହୁଁଥିଲେ, କେମିତି ଦେଖୁଛନ୍ତି ତାକୁ ନେଇକି?
ମୁଁ ତ ଏବେ ଭୁବନେଶ୍ୱର ବାହାରିଥିଲି, କିନ୍ତୁ ସବୁ ବସ୍ ଫସ୍ ବନ୍ଦ ଅଛି, ସେଥିପାଇଁ ଯିବା ପାଇଁ ବାଧା ସୃଷ୍ଟି ହେଉଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ପ୍ରବୀଣ। ଆଉ ମଧ୍ୟ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଯୋଉଭଳି ଭାବେ ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟା ଆନ୍ଦୋଳନକୁ ଓହ୍ଲାଇଛି, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ? କୋଉଠିକି ଯିବାକୁ ଚାହୁଁଥିଲେ, କେମିତି ଦେଖୁଛନ୍ତି ବସଷ୍ଟାଣ୍ଡର ଚିତ୍ର?
ମୁଁ ଏବେ କଟକ ଯିବା ପାଇଁ ଚାହୁଁଥିଲି, କିନ୍ତୁ ବସ୍ ଚଳାଚଳ ପୁରା ବାଧାପ୍ରାପ୍ତ ଓ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।